ହାଏ ଫ୍ରେଣ୍ଡସ୍, ଜୟ ଶ୍ରୀକୃଷ୍ଣ। ତ ମୋ ତରଫରୁ, ମୋ କାହ୍ନା ତରଫରୁ ସମସ୍ତଙ୍କୁ ହାପି ଦିୱାଲି। ତ ଆଜି ହେଉଛି ଆଲୋକର ପର୍ବ। ତ ଆଜି ସାରା ବିଶ୍ୱ ପାଇଁ, ସାରା ଭାରତବର୍ଷ ପାଇଁ, ସମସ୍ତଙ୍କ ପାଇଁ ତ ବହୁତ ବଡ଼ ଖୁସିର ଦିନ କି ଖୁସିର ଦିନ। ତ ଆଲୋକର ପର୍ବ ମତଲବ କି ଆମେ କେବଳ ଆମ ଘରକୁ ସୁସଜ୍ଜିତ କରିବାନି କି ଘରକୁ କେବଳ ଆଲୋକିତ କରିବାନି, ତ ଆମ ଭଲ ଚିନ୍ତା ଦ୍ୱାରା, ଆମ ଭଲ ଭାବନା ଦ୍ୱାରା ବା ଆମ ଭଲ କର୍ମ ଦ୍ୱାରା ଆମ ଜୀବନ ଆଉ ଆମ ଜୀବନ ସହିତ ଜଡ଼ିତ ଥିବା ସମସ୍ତ ପ୍ରାଣୀଙ୍କର ମଙ୍ଗଳ କାମନା କରି ସମସ୍ତଙ୍କ ଜୀବନକୁ ଆଲୋକରେ ଭରିଦେବା। ଏହା ହିଁ ହେଉଛି ମୋ କାହ୍ନା ପାଖରେ ସମସ୍ତଙ୍କ ପାଇଁ କାମନା କି ମୋ କାହ୍ନା ସମସ୍ତଙ୍କ ଜୀବନକୁ ଆନନ୍ଦମୟ କରୁ, ଖୁସିମୟ କରୁ ଆଉ ରଙ୍ଗୀନ କରିଦେଉ। କି ଯାହା ଆଜି ଦିନରେ ସମସ୍ତଙ୍କର ଆଶା ଆକାଂକ୍ଷା ଅଛି, ତ ସମସ୍ତେ ସେ ଜିନିଷକୁ ଆଚିଭ୍ କରି ନିଅନ୍ତୁ। ତ ଏତିକି ହିଁ କହୁଛି କି ମୋ କାହ୍ନା ସମସ୍ତଙ୍କୁ ଆଜି କାହା ମନରେ ଦୁଃଖ ଆଣିବାକୁ ନ ଦେଉ। ତ ସମସ୍ତେ କିଛି ନା କିଛି ମାନେ ଆନନ୍ଦରେ। ହାଏ ଫ୍ରେଣ୍ଡସ୍, ତ ଚାଲନ୍ତୁ ଆଜି ମୋ ଦିନଟି କେମିତି ହିଁ ଆରମ୍ଭ କରିଥିଲି, ତ କାହା ପାଖରୁ ହିଁ ଆରମ୍ଭ, ଚାଲନ୍ତୁ ଦେଖିବା। ତ ମୁଁ ଏବେ ଯିବି ବାଡ଼ିରେ, ବହୁତ ସୁନ୍ଦର ମଣ୍ଡା ଫୁଲ ଯେଉଁ କୁହନ୍ତି, ଗେଣ୍ଡୁ ଫୁଲ, ତ ସେଇଟା ବହୁତ ସୁନ୍ଦର ଭାବେ ଫୁଟିଛି। ତ ମୁଁ ସେଥିରୁ କିଛି ଫୁଲ ତୋଳିକି ଆଣିବି। ତ ପ୍ରଥମେ ମୋ କାହ୍ନାକୁ ହିଁ ସେଇ ଫୁଲ ଟିକେ ସଜେଇବି, ତ ତାପରେ ମୋ ଦିନକୁ ଆଜି ଆରମ୍ଭ କରିବି। ତ ଚାଲନ୍ତୁ। ତ ଦେଖନ୍ତୁ କେତେ ସୁନ୍ଦର ଫୁଲ ହିଁ ଫୁଟିଛି। ତ ଏଇଥିରୁ ହିଁ ବେଶୀ ନେବିନି, ତ ଗୋଟେ କିମ୍ବା ଦୁଇଟା ଫୁଲ ହିଁ ନେବି, ତ କେବଳ ମୋ କାହ୍ନା ପାଇଁ ନେବି। ତ ଆଉ ତ ଦେଖନ୍ତୁ ମୋ କାହ୍ନା କେଡ଼େ ସୁନ୍ଦର ଭାବରେ, କେତେ ମଉନ ପିଲାଟା, ତ କିଛି ଜାଣିପାରୁନି। ତ ବହୁତ ସୁନ୍ଦର ଭାବରେ ବସିଛି, ବହୁତ ସୁନ୍ଦର ବି ଦେଖାଯାଉଛି। ତ ଲାଇଟ୍ ଟିକେ ଭୋଲ୍ଟେଜ୍ କମ୍ ଅଛି, ତ ଏତେ ଏତେ ମାନେ ଫଟୋଟା କ୍ଲିଅର୍ ହିଁ ଆସୁନି ଭିଡ଼ିଓଟା। ଦେଖନ୍ତୁ କି ସୁନ୍ଦର ଭାବରେ ବସିଛି ମୋ ସୁନ୍ଦର କାହ୍ନା।